ନିମାପଡ଼ାର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସମୀର ରଞ୍ଜନ ଦାସ, ବରିଷ୍ଠ ମୁଖପାତ୍ର। ପୁଣି ଥରେ ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ସ୍ୱାଗତ କରି ପୁଣି ଥରେ ଦଳର ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା କରିବି, ପ୍ରଣାମ କରିବି। ତୃତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିମାପଡ଼ାବାସୀ, ଗୋପବାସୀଙ୍କର ସେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟରେ ମୁଁ ସହଯୋଗୀ ଭାବରେ ତାଙ୍କର ରହିବି, ଏ ବିଶ୍ୱାସ ଭରସା ମାନ୍ୟବର ନେତାଙ୍କୁ ମୁଁ ଦେବା ପାଇଁ ଚାହେଁ।
କୁହାଯାଉଛି ନିମାପଡ଼ାରେ ଏକ ବଡ଼ ଫାଇଟ୍ ହେବ ଭାରତୀୟ ଜନତା ପାର୍ଟି ଆପଣଙ୍କ ମଧ୍ୟରେ।
ନାଇଁ, ସେପରି ଫାଇଟ୍ କିଛି ମୁଁ ଦେଖୁନାହିଁ। ଗତ ଥର ଯଦିଓ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନ ପ୍ରଚଣ୍ଡ ଭାବେ ଦୁର୍ବଳ ହେଇଛି ଏବଂ ଗତ ନିର୍ବାଚନରେ କଂଗ୍ରେସର ଯେଉଁ ସାହାଯ୍ୟ ସହଯୋଗ ନେଇଥିଲେ, ଏଥର କଂଗ୍ରେସ ମଧ୍ୟ ତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ସେପରି ବଡ଼ ଫାଇଟ୍ କିଛି ମୁଁ ଆଶା କରୁନି।
କିଛି ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ କି ଆପଣଙ୍କ ପାଇଁ?
ନାଇଁ, ସେପରି ଭାବରେ କିଛି ମୁଁ ଆଶା କରୁନାହିଁ।
ଓକେ, ଧନ୍ୟବାଦ।